ପୁରୀରେ ଜାରି ରହିଛି ସ୍ନାନଯାତ୍ରାର ପ୍ରତ୍ୟେକ ବିଧି, ନୀତି ନିର୍ଘଣ୍ଟ ଅନୁସାରେ ଚାଲିଛି କାର୍ଯ୍ୟ।
ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ସେହି ଅପୌରୁଷେୟ ଦାରୁ ବ୍ରହ୍ମ ଦାରୁ ନିର୍ଗୁଣ ବ୍ରହ୍ମଙ୍କର ସଗୁଣ ଲୀଳାକୁ ଆପଣମାନେ ଅବଲୋକନ କରୁଛନ୍ତି। ସୁନ୍ଦର ଭାବରେ ସ୍ନାନ ବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଚାଲିଛି ମହାପ୍ରଭୁଙ୍କର ଯେଉଁ ଜଳ ଛେକ ଆସିଛି, ସେହି ଜଳ ପୂଜା। ଆଜି ପବିତ୍ର ସ୍ନାନ ଉତ୍ସବ, ମହାସ୍ନାନ ଉତ୍ସବ, ଜ୍ୟେଷ୍ଠାଭିଷେକ ନୀତିରେ ପ୍ରଭୁମାନଙ୍କ ପାଖରେ ଏହି ଜଳକୁ ଲାଗି କରାଯିବ। ପୂର୍ବରୁ ମୁଁ କହିଥିଲି ଭକ୍ତବୃନ୍ଦ, ମହାପ୍ରଭୁଙ୍କ ପାଇଁ ଯେଉଁ ଜଳ ଲାଗି କରାଯିବ, ପ୍ରଥମେ ତାକୁ ସୁବର୍ଣ୍ଣକୂପରୁ ଜଳ ଉତ୍ତୋଳନ କରିବା ପରେ ତାକୁ ଅଧିବାସିତ କରାଯାଏ, ତାପରେ ତାକୁ ସଂସ୍କାରିତ କରାଯାଏ, ତାପରେ ତାହା ଦେବଯୋଗ୍ୟ ହୁଏ। ଅର୍ଥାତ୍ ସେହି ଜଳ ଜଳ ଲାଗି ପାଇଁ ସ୍ନାନ ନୀତି ପାଇଁ ଉଦ୍ଦିଷ୍ଟ ହୁଏ। ବର୍ତ୍ତମାନ ଆପଣମାନେ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି, ସ୍ନାନ ବେଦୀ ଉପରେ ପୂଜା ପଣ୍ଡା ତିନି ଜଣ ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ, ଆନୁଷଙ୍ଗିକ ସେବା ଦ୍ୱାରା, ପରିଚର୍ଯା ଦ୍ୱାରା ପରିବେଷ୍ଟିତ ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଛେକ ପୂଜା କରୁଛନ୍ତି। ଗରାବଡ଼ୁ ସେବକମାନେ ସୁନ୍ଦର ଭାବରେ 108 ଗଡ଼ୁ ଜଳ ଆଣି ଚାରି ପନ୍ତିରେ ସ୍ନାନବେଦୀରେ ଶ୍ରୀଜୀଉମାନଙ୍କର ସମ୍ମୁଖରେ ରଖିଛନ୍ତି ଏବଂ ଶ୍ରୀଜୀଉମାନେ ସୁନ୍ଦର ଭାବରେ ମାଳ ଚୂଳ ପୁଷ୍ପର ବେଶ ଆଭୂଷଣରେ ଅଳଙ୍କୃତ ହୋଇଛନ୍ତି। ଏହି ପୁଷ୍ପ ହେଉଛି ସୁକୁମାର ସୌନ୍ଦର୍ଯ୍ୟ କୋମଳତାର ପ୍ରତୀକ। ଈଶ୍ୱର ଆରାଧନାର ଶ୍ରେଷ୍ଠ ପ୍ରତୀକ ହେଉଛି ପୁଷ୍ପ। ପୁଷ୍ପାଗ୍ରେ ବସେତ୍ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବଃ। ପୁଷ୍ପ ମୂଳରେ ଥାନ୍ତି ବ୍ରହ୍ମା, ପୁଷ୍ପ ମଧ୍ୟରେ ଥାନ୍ତି ସ୍ୱୟଂ କେଶବ, ସ୍ୱୟଂ ଜନାର୍ଦ୍ଦନ ଶ୍ରୀମନ୍ନାରାୟଣ ବିଷ୍ଣୁ ଏବଂ ପୁଷ୍ପର ଅଗ୍ରଭାଗରେ ଥାନ୍ତି ସ୍ୱୟଂ ରୁଦ୍ରରୂପୀ ମହାଦେବ ଏବଂ ପୁଷ୍ପର ଦଳରେ ଦଳେ ସର୍ବାଞ୍ଚ ଦେବତା, ପୁଷ୍ପ ଦଳରେ ସର୍ବଦେବଦେବୀ ଅବସ୍ଥାପନ କରିଥାନ୍ତି। ସେଥିପାଇଁ ଠାକୁରମାନଙ୍କୁ ତାଙ୍କର ପ୍ରିୟ ପୁଷ୍ପର ଆଭୂଷଣରେ ତୁଳସୀର ମାଳ ଚୂଳରେ ସୁନ୍ଦର ଭାବରେ ସଜାଯାଇଛି। ମସ୍ତକରେ ଅଳକା ଗଭା ଲାଗି ହୋଇଛନ୍ତି, ଅଧରରେ ଅଧରମାଳ, ଚଉସରୀ ମାଳ, ଧଣ୍ଡାମାଳ, ତୁଳସୀର ମାଳରେ, ଦୟଣାର ମାଳରେ ଚତୁଃସମ ଲାଗି ହୋଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜି ଦିବ୍ୟ ସ୍ନାନ ଉତ୍ସବରେ ଜଳ ଲାଗି ପୂଜା ଅନୁଷ୍ଠିତ ହେଉଛି। ଷୋଡ଼ଶ ଉପଚାରରେ ଆଜି ଏହି ଜଳ ପୂଜା ଅନୁଷ୍ଠିତ ହେବ। ତା ପୂର୍ବରୁ ସ୍ନାନ ବେଦୀରେ ମୁରୁଜ ମଣ୍ଡଳ ପଡ଼ିଥାଏ। ବଡ଼ବାଡ଼ର ଠାକୁର ଶ୍ରୀ ବଳଭଦ୍ରଙ୍କର ଚତୁଷ୍କୋଣୀ ମଣ୍ଡଳ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ମୁଖୀ ମଣ୍ଡଳ, ଦେବୀ ସୁଭଦ୍ରାଙ୍କର କଉଳି ତ୍ରିକୋଣାକାର ମଣ୍ଡଳ ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ବର୍ତ୍ତୁଳ ମଣ୍ଡଳ। ଏହିପରି ଭାବରେ ମୁରୁଜ ମଣ୍ଡଳ ପଡ଼ିଥାଏ। ତା ଉପରେ ଜଳ ଛେକ ଆସିଲା ପରେ ପୂଜା କରାଯାଏ। ଶାସ୍ତ୍ରମାନଙ୍କରେ କୁହାଯାଇଛି, ମହାପ୍ରଭୁଙ୍କର ତ୍ରୟଂ ଶ୍ରୀ ବଳଭଦ୍ର ବଡ଼ବାଡ଼ର ଠାକୁର ଶ୍ରୀ ବଳଭଦ୍ରଙ୍କର ହେଉଛି ତ୍ରୟଂତ୍ରିଶ ଘଟ, ଅର୍ଥାତ୍ 33 ଗଡ଼ୁ ଜଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 35 ଅର୍ଥାତ୍ 35 ଗଡ଼ୁ ଜଳ। ଦେବୀ ସୁଭଦ୍ରା କାମ୍ପିଲ୍ୟ ବାସିନୀଙ୍କର ଦ୍ୱାବିଂଶ ଘଟ ଜଳ ଅର୍ଥାତ୍ 22 ଗଡ଼ୁ ଜଳ ଏବଂ ଶ୍ରୀ ସୁଦର୍ଶନ ଚକ୍ରରାଜଙ୍କର 18 ଗଡ଼ୁ ଜଳ। ସୁନ୍ଦର ଭାବରେ ଭକ୍ତବୃନ୍ଦ ଆଜି ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରଫୁଲ୍ଲିତ। ଭକ୍ତମାନେ ତାଙ୍କର ହାତ ଟେକି ଦେଉଛନ୍ତି ଠାକୁରମାନଙ୍କର ଉଦ୍ଦେଶ୍ୟରେ। କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ପରେ ଏ ସମଗ୍ର ବିଶ୍ୱ ଦେଖିବ ଦାରୁ ବ୍ରହ୍ମଙ୍କର ଭବ୍ୟ ସ୍ନାନ, ଦିବ୍ୟ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ଯାହାଙ୍କୁ ପଦ୍ମପୁରାଣରେ କୁହାଗଲା ମହାସ୍ନାନ ପ୍ରପଶ୍ୟନ୍ତି ଭକ୍ତି ଭାବ ସମନ୍ୱିତ।
ଭକ୍ତିଭାବର ସହିତ ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ଆଜି ପବିତ୍ର ଜ୍ୟେଷ୍ଠ ସ୍ନାନକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଭବାବ୍ଧି ପାର ହୋଇଯାଆନ୍ତି। କାରଣ ସ୍ୱୟଂ ମହାପ୍ରଭୁ କହିଛନ୍ତି, ମୋର ଦ୍ୱାଦଶାଦି ଯାତ୍ରା ସ୍ନାନ ଠାରୁ ଆରମ୍ଭ କରି ଗୁଣ୍ଡିଚା ଆଦି ଯାତ୍ରା, ଶେଷ ଯାତ୍ରା ପର୍ଯ୍ୟନ୍ତ ଦ୍ୱାଦଶ ଯାତ୍ରା ଯେଉଁମାନେ ଭକ୍ତିଭାବର ସହିତ ଦର୍ଶନ କରନ୍ତି, ସେ ସମସ୍ତ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାୟକ, ଚତୁର୍ବର୍ଗ ଫଳ ପ୍ରଦାନକାରୀ ମୋର ଏଇ ଦ୍ୱାଦଶ ଯାତ୍ରା। ଏବଂ ତନ୍ମଧ୍ୟରୁ ଏହି ସ୍ନାନ ଯାତ୍ରା ହେଉଛି ଆଦ୍ୟ ଏବଂ ପ୍ରଧାନ ଯାତ୍ରା। କାରଣ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମୋତ୍ସବ। ଯେପରି ଭାବରେ ଆମେ ମନୁଷ୍ୟମାନେ ଆମର ଜନ୍ମଦିନଟିକୁ ସବୁବେଳେ ମନେ ରଖିଥାଉ, ଜନ୍ମ ତାରିଖଟିକୁ ମନେ ରଖିଥାଉ ଏବଂ ଭବ୍ୟ ଭାବର ସହିତ ଜନ୍ମୋତ୍ସବକୁ ପାଳନ କରିଥାଉ, ସେହିପରି ମାନବୀୟ ଲୀଳାର ମହାପ୍ରତୀକ ମହାପ୍ରଭୁ ତାଙ୍କର ଜନ୍ମୋତ୍ସବକୁ ଆଜି ପାଳନ କରୁଛନ୍ତି। ସିଏ ନିଜେ ତ ପାଳନ କରୁନାହାନ୍ତି, ତାଙ୍କ ଦ୍ୱାରା ପରିବେଷ୍ଟିତ ହୋଇ, ତାଙ୍କ ଦ୍ୱାରା ପ୍ରତିପାଳିତ ହୋଇ, ତାଙ୍କ ଦ୍ୱାରା ବ୍ୟବସ୍ଥିତ ହୋଇ ସମସ୍ତ ସେବକମାନେ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ସ୍ନାନ ବେଦୀରେ ସମସ୍ତ ନୀତିକୁ ଆଜି ସମ୍ପାଦନ କରୁଛନ୍ତି। ପୂଜାପଣ୍ଡା ସେବକମାନେ ଆସନରେ ବସିଛନ୍ତି। ଷୋଡ଼ଶ ଉପଚାର ପୂଜା କଥା ମୁଁ ପୂର୍ବରୁ କହିଛି। ଆସନ ସ୍ୱାଗତ ଠାରୁ ଆରମ୍ଭ କରି ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ଗନ୍ଧ, ବସ୍ତ୍ର, ପୁଷ୍ପ, ଭୂଷଣ, ଆରତ୍ରିକ, ଏପରି ଭାବରେ ଚକ୍ର ମୁଦ୍ରାରେ ପାବମାନୀ ସୂକ୍ତକୁ ପାଠ କରି ଠାକୁରଙ୍କ ଲାଗି ଆଜି ଜଳକୁ ସଂସ୍କାରିତ କରାଯିବ ଏବଂ ବୈଦିକ ଋଗ୍ବେଦର ଆପସୂକ୍ତ, ଜଳସୂକ୍ତ, ସହସ୍ରାକ୍ଷ ମନ୍ତ୍ର, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ବିଶ୍ୱତମୁଖାୟ ଇଦଂ ଜଳଂ ପୁନଃ ପୁନଃ ବାକ୍ୟଂ। ହେ ବିଶ୍ୱମୁଖ, ହେ ବିଶ୍ୱତମୁଖ, ହେ ସର୍ବବ୍ୟାପୀ ଅନ୍ତରାତ୍ମା ଅନ୍ତର୍ଯାମୀ, ଆପଣଙ୍କୁ ଆମେ କ'ଣ ସ୍ନାନ କରିବୁ? ଭକ୍ତି ନୈବେଦ୍ୟର ଅର୍ଘ୍ୟକୁ ସମର୍ପଣ କରିବୁ। ଆମର ଆଖିର ଆନନ୍ଦ ଅଶ୍ରୁରେ ଆମେ ଆଜି ଆପଣଙ୍କୁ ସ୍ନାନ କରିବୁ। ଭକ୍ତଟିଏ ଭାବେ, ହେ ପ୍ରଭୁ, ଆପଣଙ୍କ ପାଇଁ ସିନା ସମସ୍ତ ଶାସ୍ତ୍ରୀୟ ବିଧାନ ଆପଣ ବ୍ୟବସ୍ଥିତ କରିଛନ୍ତି, କିନ୍ତୁ ଭକ୍ତ ମନ ହୃଦୟରେ ଆପଣ ଯେ ବିରାଜମାନ, କାରଣ ଆପଣ ଭାବଗ୍ରାହୀ ଜନାର୍ଦ୍ଦନ। ମହୋଦଧି କୂଳେ କେଶର ଚମ୍ପକ ଶୋଭିତ ନୀଳ ଶୈଳେ, ଭାଇ ବଳଭଦ୍ର ସୁଭଦ୍ରା ସହିତ ବସନ୍ତି ରମ୍ୟ ଦେଉଳେ। ରସରାଜ ରସାକିନୀ ରାଧା ତନୁ ଆଲିଙ୍ଗନେ ସୁଖ ଯାର, ପ୍ରଭୁ ଜଗନ୍ନାଥ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର। ସେ କିପରି ବସିଛନ୍ତି ନା ରସରାଜ ରସାକିନୀ ରାଧା ତନୁ ଆଲିଙ୍ଗନେ ସୁଖ ଯାର। ସେଥିପାଇଁ କୁହାଗଲା ରସାନନ୍ଦ ରାଧା ସରସା ବପୁରାଲିଙ୍ଗନ ସୁଖ। ମହାପ୍ରଭୁ ସ୍ୱୟଂ ରସୋ ସହ ବ୍ରହ୍ମ ଆନନ୍ଦ ସହୋଦର ରସଃ, ସ୍ୱୟଂ ରସ ସିକ୍ତ। ସେଥିପାଇଁ ସେ ପୁଷ୍ପ ପ୍ରିୟ, ଆଭୂଷଣ ପ୍ରିୟ, ବସ୍ତ୍ର ପ୍ରିୟ, ଅଳଙ୍କାର ପ୍ରିୟ। ସେଥିପାଇଁ ଏ ସମସ୍ତ ବ୍ୟବସ୍ଥାକୁ ଆପଣମାନେ ଯଦି ସୂକ୍ଷ୍ମ ଭାବରେ ଅନୁଶୀଳନ କରିବେ, ଏ ସମସ୍ତକୁ ସିଏ ହିଁ ବ୍ୟବସ୍ଥିତ କରାଇଛନ୍ତି। ଉତ୍ସବ ପ୍ରିୟ ମହାପ୍ରଭୁ। ସେଥିପାଇଁ ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତା। ଓଡ଼ିଶାର ଧର୍ମ, ପ୍ରାଣ, ଦର୍ଶନ, ଚେତନା, ଭାବନା ସବୁଥିର ପ୍ରତିଭୂ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏପଟେ ଦେଖୁଛନ୍ତି ସଂକର୍ଷଣ ଭଗବାନ, ସଂକର୍ଷିତ ହୋଇଥିବାରୁ ତାଙ୍କର ନାମ ହେଲା ସଂକର୍ଷଣ। ସୁନ୍ଦର ଭାବରେ ପୁଷ୍ପଭୂଷଣରେ ବିମଣ୍ଡିତ ହୋଇଛନ୍ତି। କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପା, ଯାହାଙ୍କୁ ସ୍ୱୟଂ ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଯାଇଛି, ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତିଶ୍ୱରୀ, ତ୍ୱମେବ ସୃଷ୍ଟି ଆଦ୍ୟା ବିଧ୍ୱଂସ କ୍ଷୟା ତ୍ରିଗୁଣାତ୍ମିକା, କାର୍ଯ୍ୟାର୍ଥେ ସଗୁଣାଂ ତ୍ୱଚ ବସ୍ତୁତୋ ନିର୍ଗୁଣ ସ୍ୱୟଂ ପରଂ ବ୍ରହ୍ମ ସ୍ୱରୂପା ଚ ସତ୍ୟା ନିତ୍ୟା ସନାତନୀ, ତେଜ ସ୍ୱରୂପା ପରମା ଭକ୍ତାନୁଗ୍ରହ ବିଗ୍ରହା, ସର୍ବସ୍ୱରୂପା ସର୍ବେଶା ସର୍ବଧାରା ପରାତ୍ପରା, ସର୍ବଜ୍ଞା ସର୍ବତଭଦ୍ରା ସର୍ବମଙ୍ଗଳ ମଙ୍ଗଳା, ସର୍ବମଙ୍ଗଳର ମଙ୍ଗଳକାରିଣୀ, ହ୍ରିଂ ମନ୍ତ୍ରରେ ପୂଜିତା ସ୍ୱୟଂ ଭୁବନେଶ୍ୱରୀ ଆଦିଶକ୍ତି ପରାତ୍ପରା ଭଗବତୀ, ଯିଏ ହେଉଛନ୍ତି ଶୂନ୍ୟ ସ୍ୱରୂପା ପୁଣି ପୂର୍ଣ୍ଣ ସ୍ୱରୂପା। ଶୂନ୍ୟ ବ୍ରହ୍ମ ଏବଂ ପୂର୍ଣ୍ଣ ବ୍ରହ୍ମଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟିକାରିଣୀ ଦେବୀ ସୁଭଦ୍ରା ସୁନ୍ଦର ଭାବରେ ଭକ୍ତବୃନ୍ଦଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ବର୍ତ୍ତମାନ ଯେଉଁ ଗଡ଼ୁ ଜଳ, 108 ଗଡ଼ୁ ଜଳ ଆସିଛି, ତାର ପୂଜାର କାର୍ଯ୍ୟକ୍ରମ ସରିଛି। ଷୋଡ଼ଶୋପଚାର ବିଧିରେ ଆପସୂକ୍ତ ପାବମାନୀ ସୂକ୍ତକୁ ଉଚ୍ଚାରଣ କରି ପୂଜା ପଣ୍ଡାମାନେ ତାକୁ ସଂସ୍କାରିତ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଭକ୍ତବୃନ୍ଦ, ସେଇ ଦିବ୍ୟ ଭବ୍ୟ ମୁହୂର୍ତ୍ତର ପ୍ରତୀକ୍ଷା, ଯେଉଁଥିପାଇଁ ସମଗ୍ର ବିଶ୍ୱ ଦରବାର ପ୍ରତୀକ୍ଷାରତ ଥିଲେ। ଆହା, କି ସୁନ୍ଦର ସେ ଦୃଶ୍ୟ! ପୂଜା ପରେ ଗଡ଼ୁରେ ଶଙ୍ଖ ଜଳ ପଡ଼ିବା ପରେ ସେହି ତିନୋଟି ରୂପା ପିଙ୍ଗଣରେ ଯେଉଁ ପାଳିଆ ମେକାପ ଧରିଥାନ୍ତି ଗରାବଡ଼ୁ ସେବକମାନେ, ତିନି ଗୋଟି ରୂପା ପିଙ୍ଗଣରେ ପ୍ରଥମେ ସେହି ସଂସ୍କାରିତ ଜଳକୁ ଢାଳିବା ପରେ ପାଳିଆ ମେକାପ ସେବକଙ୍କ ଠାରୁ ପୂଜା ପଣ୍ଡା ସେହି ତିନି ଗୋଟି ରୂପା ପିଙ୍ଗଣରୁ ଜଳ ନେଇ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗରେ ପ୍ରଥମେ ସ୍ନାନ କରାଇବେ। ଶାସ୍ତ୍ରରେ କୁହାଗଲା, ଚନ୍ଦନାମ୍ଭ ଶିରେଚାର୍ଦ୍ଧଂ ଦତ୍ତ୍ୱା ଚ ବଦନେ ପୁନଃ ସର୍ବାଙ୍ଗେସ୍ୱ ପୁରଞ୍ଚାର୍ଦ୍ଧଂ ସେଚତେ ଭକ୍ତି ଭାବିତଃ। ଅର୍ଥାତ୍ ତିନି ଗୋଟି ଗଡ଼ୁ ରୂପା ପିଙ୍ଗଣର ଜଳରେ ଯେଉଁ 10 ଭାଗ ଜଳ ଏବଂ 6 ଭାଗ ଚନ୍ଦନ, କସ୍ତୁରୀ, କର୍ପୂର, କେଶର ଚୁଆ ଚତୁଃସମ ଲାଗି ହୋଇ ମିଶ୍ରିତ ଜଳ, ତାହାର ଅଧା ଭାଗରୁ ପ୍ରଥମେ ହେଉଛି ମସ୍ତକରେ ଏବଂ ଶ୍ରୀମୁଖରେ ଏବଂ ଆର ଅର୍ଦ୍ଧେକ ଜଳ ଠାକୁରମାନଙ୍କର ଶ୍ରୀଅଙ୍ଗରେ ଲାଗି କରାଯିବ। ସେବକମାନେ ପରିବେଷ୍ଟିତ ହୋଇ ରହିଛନ୍ତି, ସତେ ଯେପରି ଆକାଶରୁ ପୁଷ୍ପବୃଷ୍ଟି ହେଉଛି, ଇନ୍ଦ୍ରଦେବ ସତେ ଯେପରି ବର୍ଷା କରୁଛନ୍ତି। ସମସ୍ତଙ୍କର ଆଖି ଲୋତକରେ ଭରି ଯାଉଛି, କାରଣ ଆଜି ଯିଏ ପ୍ରସନ୍ନ ହେବେ ସିଏ ହେଉଛନ୍ତି ଓଙ୍କାର ରୂପୀ ପରଂ ବ୍ରହ୍ମ। ଯନ୍ମନସା ନ ମନୁତେ ଯେନ ହୁର୍ମନ ମତಂ ତଦେବ ବ୍ରହ୍ମତ୍ୱଂ ବିଧିନେଦଂ ଯଦିଦମୁପାସତେ। ଯଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଂସି ପଶ୍ୟତି ତଦେବ, ଯତ୍ଶ୍ରୋତ୍ରେଣ ନ ଶୃଣୋତି ଯେନ ଶ୍ରୋତ୍ରଂ ମିତଂ ସୁଦଂ ତଦେବ, ଯତ୍ ପ୍ରାଣେନ ପ୍ରାଣିତି ଯେନ ପ୍ରାଣ ପ୍ରଣୀୟତେ ତଦେବ, ଯତ୍ ବାକ୍ୟ ନ ବୁଦ୍ଧତେ ଯେନ ବାକ୍ ବୁଦ୍ଧ୍ୟତେ ତଦେବ। ଯାହାଙ୍କୁ ଦେଖି ହୁଏ ନାହିଁ, ଏ ଆଖି ଯାହାଙ୍କ ଦ୍ୱାରା ଦେଖେ, ଯାହାଙ୍କୁ ଶୁଣି ହୁଏ ନାହିଁ, ଏ ଯାହାଙ୍କ ଦ୍ୱାରା ଏ କର୍ଣ୍ଣ ଶୁଣେ, ଯାହାଙ୍କୁ ବର୍ଣ୍ଣନା କରି ହୁଏ ନାହିଁ, ଯାହାଙ୍କ ଦ୍ୱାରା ଏ ବାକ୍ୟ ବର୍ଣ୍ଣିତ ହୁଏ, ଯାହାଙ୍କୁ ଶ୍ରବଣ କରି ହୁଏ ନାହିଁ, ଯାହାଙ୍କ ଦ୍ୱାରା ଏ କର୍ଣ୍ଣ ଶୁଣେ, ଯାହାଙ୍କ ଦ୍ୱାରା ଏ ସମସ୍ତ ସୃଷ୍ଟିର ଜୀବାତ୍ମା ମାନେ ଆତ୍ମା ପାଇଥାନ୍ତି, ଆତ୍ମାଦାନ ପାଇଥାନ୍ତି, ପ୍ରାଣଦାନ ପାଇଥାନ୍ତି, ସେହି ସର୍ବ ଜୀବାତ୍ମାର ସର୍ବଭୂତାତ୍ମାର ଅଧିପତି ସ୍ୱୟଂ ଦାରୁ ବ୍ରହ୍ମମୂର୍ତ୍ତି ଚତୁଷ୍ଟୟ ସୂକ୍ଷ୍ମ ରୂପରେ ଏକ, ସ୍ଥୂଳ ରୂପରେ ଭିନ୍ନ, ସୁନ୍ଦର ଭାବରେ ଅପଲକ ନୟନରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ସେହି ଦିବ୍ୟ ଭବ୍ୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସ୍ୱୟଂ ଯଜ୍ଞକର୍ତ୍ତା ଯଜ୍ଞର ପ୍ରୋକ୍ଷଣୀ ଜଳରେ ଯାହାଙ୍କୁ ଆଜି ମହାସ୍ନାନ କରାଯିବ। ହିରଣ୍ୟ ଗର୍ଭ ଦେବେଶଂ ଯଜ୍ଞାଙ୍ଗ ଯଜ୍ଞ ସମ୍ଭୂତಂ ସ୍ନାପୟାମି ସଭକ୍ତ୍ୟା ଚ ଗୃହାଣ ମଧୁସୂଦନ। ଇଏ କିଏ? ଇଏ ହେଉଛନ୍ତି ସେହି ଯଜ୍ଞ ନୃସିଂହ। ଯଜ୍ଞର ପ୍ରୋକ୍ଷଣୀ ଜଳରେ ଆଜି ସେହି ଯଜ୍ଞ ନୃସିଂହ ଯଜ୍ଞନାଥରୁ ଯିଏ ପରିବର୍ତ୍ତିତ ହୋଇଛନ୍ତି ଜଗନ୍ନାଥଙ୍କ ସ୍ୱରୂପରେ, ସେହି ଯଜ୍ଞନାଥ ନୃସିଂହ ତାଙ୍କର ପରିବର୍ତ୍ତିତ ରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତନାଥଙ୍କୁ ଆଜି ସ୍ନାନ କରାଯିବ। ସମସ୍ତେ ଶାନ୍ତି ହେବେ, ଯାହାଙ୍କ ପାଇଁ ଏ ବିଶ୍ୱ ଦରବାର ପ୍ରତୀକ୍ଷା କରିଛି, ଯେଉଁ ଦାରୁ ବ୍ରହ୍ମଙ୍କର ସ୍ନାନ ଜଳରୁ ଟିକେ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସ୍ନାନ ଜଳ ସହିତ ମହାପ୍ରଭୁଙ୍କର ସଦ୍ୟ ସ୍ନାତ ସେହି ଅବସ୍ଥା, ଯେଉଁ ଅବସ୍ଥାକୁ ଦେଖିଲେ ସ୍ୱତଃ ହୃଦୟ ପରିପ୍ଲୁତ ହୋଇଯାଏ, ଭକ୍ତି ଭାବର ନୈବେଦ୍ୟ ଅର୍ଘ୍ୟକୁ ମନୁଷ୍ୟ ସମର୍ପଣ କରିଦିଏ ତାଙ୍କ ପାଖରେ। ସେହି ଦିବ୍ୟ ଭବ୍ୟ ମୁହୂର୍ତ୍ତ ଉପନୀତ। ମଙ୍ଗଳନାଦ, ଜୟନାଦ, ଘୋଷନାଦ, ଘଣ୍ଟନାଦ, ଏ ସମସ୍ତ ବିବିଧ ସ୍ତୁତି ସ୍ତୋତ୍ର ପ୍ରାର୍ଥନା ଜଣାଣ ମଧ୍ୟରେ ଆଜି ଦାରୁ ବ୍ରହ୍ମ ଚତୁଷ୍ଟୟ ମୂର୍ତ୍ତିଙ୍କୁ ସୁନା କୂଅର 108 ଗଡ଼ୁ ଜଳରେ ସ୍ନାନ କରାଇବାର ଏ ଅପୂର୍ବ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। କିଛି ସମୟ ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହେବ ସେହି ସୁନା କୂଅର ଜଳ। ପ୍ରଭୁ ହେବେ ଶୀତଳ, ଏ ସମଗ୍ର ସୃଷ୍ଟି ହେବ ଶୀତଳ, କାରଣ ସିଏ ହେଉଛନ୍ତି ସ୍ୱୟଂ ସର୍ବବର ଭୟ ଆନନ୍ଦ ପ୍ରଦାନକାରୀ, ଯିଏ ସର୍ବାନନ୍ଦ ପ୍ରଦାନକାରୀ, ବ୍ରହ୍ମାନନ୍ଦ ପ୍ରଦାନକାରୀ। ଆଜି ଏ ଲୀଳା ତାଙ୍କର କାହା ପାଇଁ? ଲୋକବତ୍ତୁ ଲୀଳା କୈବଲ୍ୟମ ବୋଲି ମୁଁ ପୂର୍ବରୁ କହିଥିଲି।
ଯାହାଙ୍କ ପାଇଁ ଏ ଆନନ୍ଦ, ଯିଏ ନିଜେ ଆନନ୍ଦିତ ହେବେ ତାଙ୍କ ପାଇଁ ଏ ସମଗ୍ର ସୃଷ୍ଟି ଆନନ୍ଦିତ ହେବ। ଯିଏ ନିଜେ ପ୍ରଶମିତ ହେବେ ତାଙ୍କ ପାଇଁ ଏ ସମଗ୍ର ସୃଷ୍ଟି ପ୍ରଶମିତ ହେବ। ସୁନ୍ଦର ଭାବରେ ସେବକମାନେ ପରିବେଷ୍ଟିତ ହୋଇ ରହିଛନ୍ତି। ମହାପ୍ରଭୁଙ୍କୁ ଟିକେ ଦେଖନ୍ତୁ ନା, ସେହି ଚକା ଚକା ଦୁଇ ଆଖି, ପିଣ୍ଡ ବ୍ରହ୍ମାଣ୍ଡର ଯିଏ ମହାସାକ୍ଷୀ। ଚକା ଚକା ଦୁଇ ଆଖି ଦେଖି ଆଖି ଯାଏ ଲାଖି, ପିଣ୍ଡ ବ୍ରହ୍ମାଣ୍ଡର ପରା ସେ ମହାସାକ୍ଷୀ। ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ସ୍ଥିତ ପିଣ୍ଡ, ସେହି ପିଣ୍ଡ ପୁଣି ସେହି ସାରା ବ୍ରହ୍ମାଣ୍ଡ। ଆଜି ମନୁଷ୍ୟ ରୂପୀ ଜୀବାତ୍ମା ହୋଇଛି ପିଣ୍ଡ, ଯିଏ ଅପେକ୍ଷା କରିଛନ୍ତି ସେବକ ଭାବରେ ତାଙ୍କର ସେବ୍ୟଙ୍କୁ ସ୍ନାନ କରାଇବା ପାଇଁ, ଏବଂ ସମ୍ମୁଖରେ ଅଛନ୍ତି ସାରା ବ୍ରହ୍ମାଣ୍ଡ। ସାରା ବ୍ରହ୍ମାଣ୍ଡର ନାଥ କୋଟି କୈବଲ୍ୟନାଥ ମଣିମା ଅପେକ୍ଷା କରିଛନ୍ତି ତାଙ୍କୁ ତାଙ୍କର ସେବକମାନେ କିପରି ଭାବରେ ଜନ୍ମୋତ୍ସବରେ ଜନ୍ମ ତିଥିରେ ସ୍ନାନ କରାଇବେ। ଏପଟେ ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ର କାମପାଳ ଅଚ୍ୟୁତାଗ୍ରଜ ସେ ଅପେକ୍ଷା କରିଛନ୍ତି। କୋହ୍ୟନଃ ପୁଣ୍ଡରୀକାଖ୍ୟାଦ ଭୁବନାନି ଚତୁର୍ଦଶ ଧାରୟେତୁ ଫଣାଗ୍ରେଣ ଶୋଧନନ୍ତ ବଳ ସଙ୍ଗୀତ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଆଜି ମୁଖରିତ, ସୁନ୍ଦର ଭାବରେ ପରିଦୃଶ୍ୟମାନ ହେଉଛନ୍ତି ଶ୍ରୀକ୍ଷେତ୍ର ଭବ୍ୟ ଶ୍ରୀମନ୍ଦିର ଏବଂ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି। ଶୃଙ୍ଖଳିତ ଭାବରେ ଭକ୍ତଗଣ ଦର୍ଶନ କରୁଛନ୍ତି ସ୍ନାନ ବେଦୀର ସମ୍ମୁଖ ଭାଗରେ ରହି। କିଛି ସମୟ ପରେ ଦାରୁ ବ୍ରହ୍ମଙ୍କର ସେହି ପ୍ରତ୍ୟକ୍ଷ ସ୍ନାନର ଦର୍ଶନ କରିବେ। ବର୍ଷ ସାରା ସିନା ମହାପ୍ରଭୁ ରତ୍ନବେଦୀରେ ସ୍ନାନ କରନ୍ତି, ଅବକାଶ ନୀତିରେ ଦର୍ପଣୀ ସ୍ନାନ, ଆଜି ପରା ତାଙ୍କର ସର୍ବସମ୍ମୁଖରେ ସ୍ନାନ କରିବେ। ଆଜି ତାଙ୍କର ଲାଜ ନାହିଁ, କାରଣ ଦ୍ୱାପର ଯୁଗରେ ଗୋପିକାଙ୍କର ବସ୍ତ୍ର ହରଣ କଲାବେଳେ ସେହି ଲାଜ ଟିକକ ମହାପ୍ରଭୁ ଛାଡ଼ି ଦେଇଥିଲେ। ସତେ କି ଆଜି ମହାପ୍ରଭୁ ତୁମେ ଲାଜ ଛାଡ଼ି ଦେଇଛ। ଆଜି ସମଗ୍ର ବିଶ୍ୱର ସମସ୍ତ ଭକ୍ତମାନଙ୍କ ଗହଣରେ ଆପଣ ଆଜି ସ୍ନାନ କରିବେ। ହେ ପୁଣ୍ଡରୀକାକ୍ଷ, ହେ କାମପାଳ ଅଚ୍ୟୁତାଗ୍ରଜ, ହେ ସଂକର୍ଷଣ, ହେ ମାୟା ବ୍ରହ୍ମ, ହେ ଶୂନ୍ୟ ବ୍ରହ୍ମ, ଆପଣ ଏକ, ଏକରୁ ହୋଇଛନ୍ତି ଅନେକ। ଆପଣ ହେଉଛନ୍ତି ବାସୁଦେବ, ଆପଣ ହେଉଛନ୍ତି ସଂକର୍ଷଣ, ଆପଣ ହେଉଛନ୍ତି ପ୍ରଦ୍ୟୁମ୍ନ, ଆପଣ ହେଉଛନ୍ତି ଅନିରୁଦ୍ଧ ମହାପ୍ରଭୁ। ପାଞ୍ଚରାତ୍ରର ଉପାସନା ପଦ୍ଧତି ଶ୍ରୀମନ୍ଦିରରେ ଯାହା ପ୍ରଚଳିତ ହୋଇଛି, ଚତୁର୍ବ୍ୟୁହ ଉପାସନା କ୍ରମେ ଏକରୁ ବିବିଧ ମୂର୍ତ୍ତି ହୋଇ ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି ଚତୁର୍ଦ୍ଧା ମୂର୍ତ୍ତି ଚାହିଁ ରହିଛନ୍ତି ସ୍ନାନ ବେଦୀ ଉପରେ। ସୁନ୍ଦର ଭାବରେ ସୁସଜ୍ଜିତ ସ୍ନାନ ମଣ୍ଡପ ଆଜି ଅବର୍ତ୍ତମାନରେ ସତେ ଯେପରି ଦେବତାମାନେ ଓହ୍ଲାଇ ଆସିବେ ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁ। ବିବିଧ ମଙ୍ଗଳନାଦ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ର ଆଜି ପ୍ରକମ୍ପିତ, ବଡ଼ଦାଣ୍ଡ ଆଜି ମୁଖରିତ। କେତେବେଳେ ମହାପ୍ରଭୁ ସଦ୍ୟ ସ୍ନାନ କରିବେ? ସେବକମାନେ, ଗରାବଡ଼ୁ ସେବକମାନେ ଜଳ ଗଡ଼ୁ ଧରିଛନ୍ତି, ପୂଜା ପଣ୍ଡା ରୂପା ପିଙ୍ଗଣ ଧରିଛନ୍ତି, ପାଳିଆ ମେକାପ ବଢ଼ାଇ ଦେଇଛନ୍ତି ପୂଜା ପଣ୍ଡାଙ୍କୁ ତିନି ଗୋଟି ରୂପା ପିଙ୍ଗଣ। ଏପଟେ ଜଳସିଞ୍ଚନର କାର୍ଯ୍ୟକ୍ରମ ଚାଲିଛି, କାରଣ ଜ୍ୟେଷ୍ଠ ମାସର ପ୍ରବଳ ଗୁଳୁଗୁଳି ଏବଂ ସେଥିରେ ସନ୍ତାପିତ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ଯେପରି ସ୍ନାନ କରି ଆଜି ପ୍ରଶମିତ ହେବେ, ସେହିପରି ଭାବରେ ତାଙ୍କର ଭକ୍ତମାନେ ମଧ୍ୟ ସମ୍ମୁଖ ଭାବରେ ଅବସ୍ଥାନ କରିଛନ୍ତି, ଦଣ୍ଡାୟମାନ କରିଛନ୍ତି। କିଏ ହାତ ଯୋଡ଼ି ଦେଉଛି, କିଏ ହୃଦୟର ଭକ୍ତି ଭାବକୁ ସମର୍ପଣ କରୁଛି। ସୁନ୍ଦର ଭାବରେ ଦାରୁ ବ୍ରହ୍ମ ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ବର୍ତ୍ତମାନ ସେହି ଦିବ୍ୟ ଭବ୍ୟ ପ୍ରତୀକ୍ଷିତ ମୁହୂର୍ତ୍ତର ଅପେକ୍ଷାରେ ସମସ୍ତେ ସତେ ଯେପରି ପ୍ରତୀକ୍ଷାରତ। ମହାପ୍ରଭୁଙ୍କର ଭବ୍ୟ ସ୍ନାନ ଉତ୍ସବ, ଯେଉଁ ଯଜ୍ଞକର୍ତ୍ତା ଯଜ୍ଞନାଥଙ୍କର ସ୍ନାନରେ ଆଜି ସମଗ୍ର ବିଶ୍ୱ ଦର୍ଶନ କରିବ, ସେହି ମହାପ୍ରଭୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଏବଂ ଏହି ସଂସ୍କାରିତ ଜଳରେ ଯେତେବେଳେ ମହାପ୍ରଭୁ ସ୍ନାନ କରିବେ, ଏ ସମଗ୍ର ବିଶ୍ୱ ହେବ ଧନ୍ୟ, ସମଗ୍ର ମାନବ ସମାଜ ହେବ କଲ୍ୟାଣକାର। କାରଣ ଏହି ସ୍ନାନ ହେଉଛନ୍ତି ବିଶ୍ୱ କଲ୍ୟାଣ ହେତବେ। କାହିଁକି ମହାପ୍ରଭୁ ସ୍ନାନ କରିବେ? ଆମେ ଯଦି ଶାସ୍ତ୍ର ପୁରାଣ ମତକୁ ଯିବା, ମହାପ୍ରଭୁଙ୍କର ତ ଆଜି ଜନ୍ମୋତ୍ସବ ବୋଲି ସର୍ବବିଦିତ। ମାତ୍ର ତା ପଛରେ ମଧ୍ୟ ବାର୍ତ୍ତା ରହୁଛି ଯେ ସ୍ନାନ ହେଉଛି ରାଷ୍ଟ୍ର କଲ୍ୟାଣ ହେତବେ।
ସର୍ବବିଧ ପାପ ନାଶନ, ସର୍ବସନ୍ତାପ ପ୍ରମଶନ, ସର୍ବ ଅମଙ୍ଗଳକୁ ନାଶ କରିବା ପାଇଁ ଏବଂ ସମସ୍ତ ପ୍ରକାର ଗ୍ରହକୁ ଖଣ୍ଡନ କରିବା ପାଇଁ ଗ୍ରହ ରୂପୀ ଜନାର୍ଦ୍ଦନଙ୍କର ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ର ବୃହସ୍ପତିଙ୍କର ସଂଯୋଗ ଥାଇ ପବିତ୍ର ଜ୍ୟେଷ୍ଠାଭିଷେକ ନୀତି ଶ୍ରୀମନ୍ଦିରର ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପରେ ଏ ସମଗ୍ର ବିଶ୍ୱ ଦର୍ଶନ କରି ଅବଲୋକନ କରି ଧନ୍ୟ ହେବେ। ଦର୍ଶକ ବୃନ୍ଦ, ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବେ କିଛି ସମୟ ପରେ ମହାପ୍ରଭୁଙ୍କର ସେହି ଭବ୍ୟ ସ୍ନାନ ଉତ୍ସବ। ଶ୍ରୀମସ୍ତକରେ ଶ୍ରୀଅଙ୍ଗରେ ଯେତେବେଳେ ସୁନା କୂଅର ଜଳ ଲାଗି ହେବ, ଶୀତଳା କୂଅର ଜଳ ଲାଗି ହେବ, ସେତେବେଳେ ସର୍ବବିଧ ସର୍ବସନ୍ତାପ ପ୍ରଶମିତ ହେବ। ପ୍ରଶମିତ ହେବେ ମହାପ୍ରଭୁ, ପ୍ରଶମିତ ହେବେ ସମସ୍ତ ଜଗତ। ବେଦ ମନ୍ତ୍ର ପାଠ କରାଯିବ, ବିବିଧ ପ୍ରକାର ସ୍ତୁତି ଜଣାଣରେ ମହାପ୍ରଭୁଙ୍କୁ ଆଡ଼ମ୍ବର ସହିତ ନାନା ଉତ୍ସବ ସମ୍ପାଦନ ସହିତ ସ୍ନାନ କରାଯିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଶାନ୍ତି ହେବେ, ଏ ବିଶ୍ୱ ଶାନ୍ତି ହେବ, ସମଗ୍ର ଧରା ଶାନ୍ତି ହେବ। ସେଇଥିପାଇଁ ତ ଏହି ମୁହୂର୍ତ୍ତକୁ ସମସ୍ତେ ପ୍ରତୀକ୍ଷାରତ, ସମସ୍ତେ ଆକୁଳିତ ବ୍ୟାକୁଳିତ ଭାବରେ ଅପେକ୍ଷା କରିଛନ୍ତି କେତେବେଳେ ଦାରୁ ବ୍ରହ୍ମ ମୂର୍ତ୍ତି ଚତୁଷ୍ଟୟ ସ୍ନାନ କରିବେ। ଯେଉଁଥିପାଇଁ ଏ ଆଡ଼ମ୍ବରର ବ୍ୟବସ୍ଥା, ଏ ଯାତ୍ରାର ବ୍ୟବସ୍ଥା, ଏ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ଭାବରେ ସ୍ନାନ ଯାତ୍ରା ପ୍ରଧାନ ଯାତ୍ରା, ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା। ସେଥିପାଇଁ ଓଡ଼ିଆ ସାହିତ୍ୟରେ ସୁନ୍ଦର ଭାବରେ କୁହାଗଲା, ସ୍ନାନ ଶ୍ରୀଗୁଣ୍ଡିଚା ଶୟନ ଅନ୍ତେ ଅୟନ, ପାର୍ଶ୍ୱ ପରିବର୍ତ୍ତନ ଉତ୍ଥାପନ ଓଢ଼ଣ, ମକର ଅଭିଷେକ ଦୋଳ ଦମନକ ଚନ୍ଦନ, ଏ ରୂପେ ଦ୍ୱାଦଶ ଯାତ୍ରା ଏକେ ଏକେ ସଘନ। କାହିଁକି ମହାପ୍ରଭୁ ଆଜି ସ୍ନାନବେଦୀ ଉପରେ ବିରାଜମାନ କରିଛନ୍ତି? ଏମନ୍ତ ନୋହିଲେ କି ପ୍ରାସାଦ ହରିତେଜି, ମଣ୍ଡପ ସର ଅବଗାହରେ ଚିତ ମଜି। ସର ମଣ୍ଡପ ଅବଗାହରେ ଚିତ ମଜି। କାହିଁକି ଆସିଛନ୍ତି ନା ସାର ଗନ୍ଧ ସାର ପଙ୍କେ ଭୂଷିତ ହୋଇବେ, ଜନେ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ। ତାତ୍ପର୍ଯ୍ୟ ରହିଛି ଏଇ କଥାର, ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ, ଅର୍ଥାତ୍ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରେ ଏ ପଙ୍କଜ ରୂପକ ବନରେ ଆମେ ଯେଉଁଭଳି ଭାବରେ ଉବୁଟୁବୁ ହେଉଛେ ସଂସାରରେ, ସାର ଗନ୍ଧ ସାର ପଙ୍କରେ ଭୂଷିତ ହୋଇ, ଅର୍ଥାତ୍ ଚନ୍ଦନ କର୍ପୂର କେଶରୀ ଚୁଆ, କେଶର ଚୁଆ, ଏ ଚତୁଃସମ ସହିତ ଜଳ ସୁନା କୂଅର ସେହି ମିଶ୍ରଣରେ ମହାପ୍ରଭୁ ଯେତେବେଳେ ସ୍ନାନ କରିବେ, ତାଙ୍କୁ ଯିଏ ଦର୍ଶନ କରିବେ ପ୍ରତ୍ୟକ୍ଷ ସ୍ନାନର ଦର୍ଶନ, ସର୍ବ ଏହି ବିଷୟଗ୍ରସ୍ତ ଜଞ୍ଜାଳରୁ ମନୁଷ୍ୟ ଯେଉଁ ପଦ୍ମପତ୍ର ପରି ଢଳ ଢଳ ହୋଇ ଉପରକୁ ଉଠିଯାଏ, ଦାରୁ ବ୍ରହ୍ମଙ୍କର ପ୍ରତ୍ୟକ୍ଷ ଦର୍ଶନରେ ମନୁଷ୍ୟର ସମସ୍ତ ପାପ ତାପ ଉଭେଇଯିବ। ସମସ୍ତ ପ୍ରକାର ତ୍ରିବିଧ ପାପ, ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଭୌତିକ, ଏଇଭଳି ପାପ ତାପ ରୋଗ ସବୁକିଛି ଉଭେଇଯିବ ଏବଂ ମନୁଷ୍ୟ ଭବାବ୍ଧି ପାର ହୋଇଯିବ। କାରଣ ଯାହାଙ୍କର ଦର୍ଶନ ମାତ୍ରକେ ମନୁଷ୍ୟ ମୁକ୍ତି ପାଇଯାଏ, ଯେତେବେଳେ ତାଙ୍କର ପ୍ରତ୍ୟକ୍ଷ ସ୍ନାନର ଦର୍ଶନକୁ ଆମେ ଅବଲୋକନ କରିବା, ମନୁଷ୍ୟର ଏ ପିଣ୍ଡ ସାର୍ଥକ ହେବ। ସେଥିପାଇଁ ତ ଆଜି ପ୍ରତ୍ୟକ୍ଷ ଭାବରେ ସ୍ୱୟଂ ଲୀଳାକୁ ପ୍ରଦର୍ଶିତ କରି ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ଭାଇ ଭଉଣୀଙ୍କୁ ସଙ୍ଗରେ ଧରି। ସେପଟେ ବାମ ପାର୍ଶ୍ୱରେ ଅଛନ୍ତି ଚକ୍ରରାଜ ସୁଦର୍ଶନ। ଆପଣମାନଙ୍କୁ ଅବଲୋକନ ହେଉନାହାନ୍ତି, କାରଣ ସେ ଟିକିଏ ଭିତରକୁ ରହିଯାଇଛନ୍ତି। ମଦନ ମୋହନ ଚଳନ୍ତି ପ୍ରତିମା ମଧ୍ୟ ମହାପ୍ରଭୁଙ୍କର ବାମ ଭାଗରେ ଆରୂଢ଼ ହୋଇଛନ୍ତି ସ୍ନାନବେଦୀରେ। ସ୍ନାନବେଦୀରେ ପାଞ୍ଚ ମୂର୍ତ୍ତି, ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଶ୍ରୀ ମଦନ ମୋହନ ଅର୍ଚ୍ଚା ବିଗ୍ରହ ମହାପ୍ରଭୁଙ୍କର ଆସୀନ ହୋଇଛନ୍ତି, ଯାହାଙ୍କୁ ଆମେ କହୁଥାଏ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ମାଧବ ଗଣଦୈବତ। ଆହା, କି ସୁନ୍ଦର ସେ ଦୃଶ୍ୟ! ଦେଖନ୍ତୁ, ଦେଖନ୍ତୁ, ଆଖି ପୁରାଇ ଦେଖନ୍ତୁ। ଆଜି ଏ ପବିତ୍ର ସ୍ନାନ ଉତ୍ସବରେ ମହାପ୍ରଭୁଙ୍କର ସେହି ଦିବ୍ୟ ଭବ୍ୟ ସ୍ନାନ, ସୁନା କୂଅର 35 ଗଡ଼ୁ ଜଳ ଲାଗି ହୋଇ ମହାପ୍ରଭୁ ଆଜି ସ୍ନାନ କରୁଛନ୍ତି। ଶ୍ରୀ ମସ୍ତକରେ, ଶ୍ରୀ ମୁଖରେ ପୂଜା ପଣ୍ଡା ସେବକ ରୂପା ପିଙ୍ଗଣରେ ସେହି ଜଳକୁ ଢାଳି ଦେଉଛନ୍ତି। ସଂସ୍କାରିତ ଜଳ, ମହାପ୍ରଭୁ ଆଜି ହେବେ ପ୍ରଶମିତ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହେ ପୂର୍ଣ୍ଣମୟ ବ୍ରହ୍ମ, ହେ ଅନ୍ନମୟ ବ୍ରହ୍ମ, ହେ ସ୍ଥୂଳ ବ୍ରହ୍ମ, ସୂକ୍ଷ୍ମ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଆପଣଙ୍କୁ ଆମେ କେଉଁ ନାମରେ ଡାକିବୁ ମହାପ୍ରଭୁ? ଆଜି ଦେବସ୍ନାନ ପୂର୍ଣ୍ଣମୀର ପାବନ ଅବସରରେ ଆପଣଙ୍କୁ ଭକ୍ତି ଭାବ ନୈବେଦ୍ୟ ଅର୍ଘ୍ୟର ଜଳରେ ସ୍ନାନ କରାଇ ଆମେ କୃତାର୍ଥ ହେବୁ। ଆପଣଙ୍କର ଶ୍ରୀରଙ୍ଗା ଚରଣରେ ଆମେ ଟିକେ ଆଶ୍ରୟ ପାଇବୁ। ହେ ଅଶରଣର ଶରଣ ରକ୍ଷଣ, ଆପଣ ଆଜି ସ୍ନାନ କରୁଛନ୍ତି। ଏ ପ୍ରତ୍ୟକ୍ଷ ସ୍ନାନର ଦର୍ଶନ ଯେଉଁମାନେ ଆଜି ବଡ଼ ଖବର ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି ବା ଯିଏ ଯେଉଁଠାରେ ଥାଇ ଯେଉଁ ମାଧ୍ୟମରେ ଦର୍ଶନ କରୁଛନ୍ତି, ଆଖି ପୁରାଇ ଦେଖି ନିଅନ୍ତୁ। ବର୍ଷକରେ ଗୋଟିଏ ଥର ରତ୍ନବେଦୀରୁ ଛାଡ଼ି ମହାପ୍ରଭୁ ଆସିଛନ୍ତି ସ୍ନାନ ବେଦୀକୁ। ଏ ପ୍ରତ୍ୟକ୍ଷ ସ୍ନାନର ଦର୍ଶନ ବିରଳ, କାରଣ ଯେଉଁ ଦୁର୍ଲଭ ସ୍ନାନର ଦର୍ଶନ କରିବା ପାଇଁ ସ୍ୱୟଂ ଦେବତାମାନେ ମଧ୍ୟ ଅଦୃଶ୍ୟ ଭାବରେ ଆଜି ଏହି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଭକ୍ତବୃନ୍ଦ, ଦେଖି ନିଅନ୍ତୁ, ଅପଲକ ନୟନରେ ଟିକେ ଚାହିଁ ନିଅନ୍ତୁ, ମହାପ୍ରଭୁଙ୍କର ଅନୁଭବକୁ ନିଜ ହୃଦୟ ମଧ୍ୟରେ ଅନୁଭବ କରନ୍ତୁ। ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ବେଦ ମନ୍ତ୍ର ଉଚ୍ଚାରଣ ସହିତ, ସମସ୍ତ ପ୍ରକାର ସ୍ତୁତି ସ୍ତୋତ୍ର ଉଚ୍ଚାରଣ ସହିତ, ସହସ୍ରାକ୍ଷ ମନ୍ତ୍ରରେ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଆଜି ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଉଛି। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରେଣ ସ୍ନାପୟେୟୁଶ୍ଚ ସୁର ପୁଙ୍ଗବାନ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ। ଋଗ୍ବେଦର ଜଳସୂକ୍ତ ଆପସୂକ୍ତକୁ ଉଚ୍ଚାରଣ କରି ଶ୍ରୀଜୀଉମାନଙ୍କୁ ଆଜି ସ୍ନାନ କରାଯାଉଛି। ଅର୍ଦ୍ଧେକ ଭାଗ ମସ୍ତକରେ ଏବଂ ଶ୍ରୀମୁଖରେ, ଆର ଅର୍ଦ୍ଧେକ ଶ୍ରୀଅଙ୍ଗରେ। ଦେଖନ୍ତୁ ଦେଖନ୍ତୁ କିପରି ସୁନ୍ଦର ଭାବରେ ଗରାବଡ଼ୁ ସେବକ, ପୂଜା ପଣ୍ଡା ସେବକ, ପାଳିଆ ମେକାପ ସେବକ, ତା ସହିତ ଆଜି ସ୍ନାନ ବେଦୀରେ ଯେଉଁ ଯେଉଁ ସେବକମାନେ ଉପସ୍ଥିତ ଅଛନ୍ତି ସମସ୍ତେ ପରିବେଷ୍ଟିତ ହୋଇଛନ୍ତି। ଆହା, ଟିକିଏ ସୁଯୋଗ ମିଳନ୍ତା କି ମହାପ୍ରଭୁଙ୍କୁ ଆମେ ଟିକିଏ ଆଜି ଗାଧୋଇ ଦିଅନ୍ତୁ। ସେତେବେଳେ ଆମେମାନେ ମଧ୍ୟ ଦୂରରେ ଥାଇ ଆମ ମନରେ ବି ଆସୁଛି, ହେ ମହାପ୍ରଭୁ, କୋଟିଏ ଜନ୍ମର ପୁଣ୍ୟ କଲେ ଆପଣଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟର ଲାଭ ହୁଏ। ଏହି ସେବକମାନେ ଅନେକ ପୁଣ୍ୟ କରିଛନ୍ତି, ସେଥିପାଇଁ ତ ସେମାନେ ସାଜିଛନ୍ତି ଆପଣଙ୍କର ସେବକ। ଆମେମାନେ ଦୂରରେ ଅଛୁ ମହାପ୍ରଭୁ, ଆଉ ବା କ'ଣ ଦେଇ ଆପଣଙ୍କୁ ସ୍ନାନ କରାଇ ପାରିବୁ? ଆମର ଭକ୍ତି ଗଙ୍ଗା ଜଳ ଆପଣଙ୍କର ଶ୍ରୀ ପଦରେ ଢାଳୁଛୁ, ଶ୍ରୀ ଅଙ୍ଗରେ ଢାଳୁଛୁ। ମହାପ୍ରଭୁ ମଣିମା ଘେନିମା ହୁଅନ୍ତୁ, କୃପା କଟାକ୍ଷ ବିସ୍ତାର କରି ମହାପ୍ରଭୁ ଚାହିଁବା ହୁଅନ୍ତୁ। ବଡ଼ବାଡ଼ର ଠାକୁର ଶ୍ରୀ ବଳଭଦ୍ରଙ୍କୁ ସ୍ନାନ କରାଯାଉଛି। ଏପଟେ କାମ୍ପିଲ୍ୟବାସିନୀ ମା ସୁଭଦ୍ରା ନମ ଓଙ୍କାର ରୂପାଏ, ଯିଏ ସର୍ବ ପ୍ରକୃତି, ସେ ପ୍ରକୃତିର ପୁରୁଷ ଭାବରେ ଏବଂ ସ୍ୱୟଂ ପ୍ରକୃତି ଭାବରେ ପ୍ରକୃତି ପୁରୁଷଙ୍କୁ ଆଜି ସଦ୍ୟ ସ୍ନାନ କରାଯାଉଛି। ଦର୍ଶକମାନେ, ଭକ୍ତମାନେ ଯିଏ ଯେଉଁଠାରେ ଅଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ସ୍ନାନକୁ ଦେଖନ୍ତୁ। ଦେଖନ୍ତୁ ସୁନ୍ଦର ଭାବରେ ପୋଛି ଦେଉଛନ୍ତି ଦଇତା ସେବକମାନେ, କାରଣ ସ୍ନାନ ପରେ ଯେଉଁ ସ୍ନାନ ଜଳ ଲାଗି ମହାପ୍ରଭୁଙ୍କର ଚକା ଆଖିରେ କିଛି କଳା ଲାଗିଛି, ତାକୁ ସୁନ୍ଦର ଭାବରେ ସ୍ନାନ କରାଉଛନ୍ତି, ପୋଛି ଦେଉଛନ୍ତି। କାରଣ ଏ ବର୍ଷକର ଗୋଟିଏ ଅବସର ଠାକୁରଙ୍କର ସାନ୍ନିଧ୍ୟରେ ପ୍ରତ୍ୟକ୍ଷ ଭାବରେ ରହି ସେବକ ଭାବରେ ସମଗ୍ର ବିଶ୍ୱକୁ, ସମଗ୍ର ସୃଷ୍ଟିକୁ ମହାପ୍ରଭୁଙ୍କର ସେବକ ଭାବରେ ଆମେ ସେବା କରୁଛୁ।